Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଭିଡ଼ିଓ କରିଛୁ, ଯେଉଁଟାକି 30ଟା ଜିଲ୍ଲାର ନାଁ। ପ୍ରତ୍ୟେକ ପିଲାଙ୍କର ଦେଖିଥିବ, କାହାର କିଛି ମନ ରହେ କିମ୍ବା କାହାର କିଛି ମନେ ରୁହେନି। ଆଜି ସେ ଯେଉଁ 30ଟା ଜିଲ୍ଲାକୁ ଗୋଟେ ଫର୍ମୁଲା ସାହାଯ୍ୟରେ ଅତି ସୁନ୍ଦର ଓ ସହଜ ଭାଷାରେ ଆଜି ବୁଝେଇବା ଏବଂ ଦେଖିବ, ଭିଡ଼ିଓ ଶେଷ ବେଳକୁ ତୁମର ସବୁତକ ଜିଲ୍ଲା ନାଁ ମନେ ରହିଯାଇଥିବ ଏବଂ ତୁମ ଜୀବନ ସାରା ପର୍ଯ୍ୟନ୍ତ ଯଦି ଏ ଫର୍ମୁଲାଟା ମନେ ରଖିଛ, କେବେ ବି ତୁମ ମନରୁ କେବେ ବି ଭୁଲିବ ନାହିଁ। ଆମର ପ୍ରତ୍ୟେକର ଜିଲ୍ଲା ରହିଛି, କାହା କାହାର ଜିଲ୍ଲା ରହିଛି, କେଉଁ ଜିଲ୍ଲାର ତୁମେ ପିଲାମାନେ ଭିଡ଼ିଓ ସବୁ ଦେଖୁଛ, କମେଣ୍ଟ ସେକ୍ସନରେ ବତାଅ। ଓକେ, ତ ଆମେ 30ଟା ଜିଲ୍ଲାକୁ କିଭଳି ଭାବରେ ଏଇ ଫର୍ମୁଲା ମାଧ୍ୟମରେ ଆମେ ଓଡ଼ିଶାର ଯେତେକ ଛାତ୍ରଛାତ୍ରୀମାନେ, 30ଟା ଜିଲ୍ଲା ଅଛି, ଓଡ଼ିଶାର 30ଟା ଜିଲ୍ଲା ରହିଛି, ଏଇ 30ଟା ଜିଲ୍ଲାକୁ କିଭଳି ଭାବରେ ଆମେ ଇଜିଲି ମନେ ରଖିପାରିବା, ତାହା ଆଜି ଆମେ ଏଇ ବିଷୟରେ ଭିଡ଼ିଓଟିରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଲିଅର? ସୋ ଦେଖ, ଏଠି ଦେଇ ଦେଖ, APRCର 1 ମାନେ ଥରେ ଲେଖା। ଥରେ ଲେଖା ମାନେ ଏରେ ଗୋଟିଏ ନାଁ ଅଛି, ପିରେ ଗୋଟିଏ ନାଁ ଅଛି, ଆର୍ରେ ଗୋଟିଏ ନାଁ ଅଛି, ସିରେ ଗୋଟିଏ ନାଁ ଅଛି। ଦେଖ, ଏରେ କ'ଣ ଅଛି? ଗୋଟେ ଥର ଗୋଟିଏ ନାଁ ଅଛି, ଯେଉଁଟାକି କ'ଣ? ଅନୁଗୁଳ। ହଁ ନା ନାହିଁ? ଅନୁଗୁଳ ମନେ ରହିଲା ଏରେ। ପିରେ କ'ଣ ଅଛି? ପିରେ କ'ଣ ଅଛି? ପୁରୀ। ଆର୍ରେ କ'ଣ ଅଛି? ରାୟଗଡ଼ା। ହଁ ନା ନାହିଁ? ଆର୍ରେ କ'ଣ ଅଛି? ରାୟଗଡ଼ା। ଆଉ ସିରେ କ'ଣ ଅଛି? କଟକ। CUTTACK ନା, ତ କଟକ। ଆରେ ମନେ ରହିଲା ନା ମନେ ରହିଲାନି? APRC, ଏରେ ଅନୁଗୁଳ, ପିରେ ପୁରୀ, ଆର୍ରେ ରାୟଗଡ଼ା, କରେ ସିରେ କଟକ। ଥରେ ଲେଖା ପଡ଼ିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଫର୍ମୁଲା ସେକେଣ୍ଡ ସୂତ୍ରକୁ ଆସିବା। GMD square ମାନେ ଉପରେ ଦୁଇ ଅଛି, ମାନେ ତାକୁ ଦୁଇଥର ଲେଖା ହେବ। ଦୁଇଥର ଲେଖା କରିବ। ଦେଖ, ଜିରେ କ'ଣ କ'ଣ ଅଛି ଦୁଇଥର? କିଏ କିଏ ନା ଜିରେ ଅଛି କିଏ? ଗଞ୍ଜାମ। ଦୁଇରେ କିଏ? ଗଞ୍ଜାମ। ଆଉ କିଏ? ଗଜପତି। ହଁ ନା ନାଇଁ? ଗଞ୍ଜାମ ଆଉ ଗଜପତି। ଏମ୍ରେ କିଏ କିଏ ଅଛନ୍ତି? ମାଲକାନଗିରି ଅଛି, ମୟୂରଭଞ୍ଜ ଅଛି। ହଁ ନା ନାଇଁ? ମାଲକାନଗିରି, ମାଲକାନଗିରି, ଆଉ କ'ଣ ଗୋଟେ? ଆଉ ଗୋଟେ ହେଉଛି ମୟୂରଭଞ୍ଜ। ହଁ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନା? ତାପରେ ଡିରେ କ'ଣ ଅଛି? ଡିରେ ଅଛି ଦେବଗଡ଼ ଗୋଟେ, ଦେବଗଡ଼ ଗୋଟେ, ଢେଙ୍କାନାଳ ଗୋଟେ। ମନ ହେଲା ନା ମନ ହେଲାନି? ଦୁଇଟା ଲେଖା ଲେଖିବ ନା, ଏଠି ସ୍କୋୟାର ଅଛି ମାନେ ଦୁଇଟା ଲେଖା। ଗଞ୍ଜାମ, ଜିରେ ଗଞ୍ଜାମ, ଗଜପତି, ଏମ୍ରେ ମାଲକାନଗିରି, ମୟୂରଭଞ୍ଜ, ଡିରେ ଦେବଗଡ଼, ଢେଙ୍କାନାଳ। ବୁଝି ହେଉଛି? ତା ପରବର୍ତ୍ତୀ ସଂଖ୍ୟା ଯିବା। ଦେଖ, SNJ, ୟାକୁ ତିନିଟା ଦେଇଛି ମାନେ ତିନି ଥର ଲେଖା ଲେଖିବ। ମାନେ ତିନି, ଏସ୍ରେ ତିନିଟା ନାଁ ଅଛି, ଜିଲ୍ଲା ଅଛି, ଏନ୍ରେ ତିନିଟା ଜିଲ୍ଲା ଅଛି, ଜେରେ ତିନିଟା ଜିଲ୍ଲା ଅଛି। ଦେଖ, ଏସ୍ରେ କିଏ କିଏ ଅଛି? ପ୍ରଥମେ ଆଗେ ଏସ୍ କଥା ଚିନ୍ତା କରିବା। ଏସ୍ରେ କିଏ ଅଛି? ଏସ୍ରେ ଅଛି ଆମର କ'ଣ? ସମ୍ବଲପୁର, ସମ୍ବଲପୁର। ଆଉ ଏସ୍ରେ କିଏ ଅଛି? ସୁବର୍ଣ୍ଣପୁର, ସମ୍ବଲପୁର, ସୁବର୍ଣ୍ଣପୁର। ଆଉ ଗୋଟେ କିଏ ନା ସୁନ୍ଦରଗଡ଼, ସୁନ୍ଦରଗଡ଼। ହଁ ନା ନାହିଁ? ତାପରେ ଆସିବା ଏନ୍। ଏନ୍ରେ ତିନିଟା କ'ଣ କ'ଣ? ଗୋଟେ ଅଛି ନୟାଗଡ଼। ହଁ ନା ନାହିଁ? ଏ ଅଛି କ'ଣ? ନୟାଗଡ଼, ନବରଙ୍ଗପୁର, ନୟାଗଡ଼, ନବରଙ୍ଗପୁର, ଆଉ ଗୋଟେ କିଏ? ନୂଆପଡ଼ା। ବୁଝିହେଲା? ଏନ୍ରେ କ'ଣ ଅଛି? ନୟାଗଡ଼ ଅଛି, ନବରଙ୍ଗପୁର ଅଛି, ନୂଆପଡ଼ା ଅଛି। ବୁଝି ହେଉଛି? ତାପରେ ଆସିବ ଜେରେ। ଜେରେ ତିନିଟା। ଜେରେ ତିନିଟା କିଏ କିଏ ଦେଖ। ଜେରେ କିଏ କିଏ ନା ଝାରସୁଗୁଡ଼ା, ଝାରସୁଗୁଡ଼ା, ଆଉ ଗୋଟେ କ'ଣ? ଜଗତସିଂହପୁର ଗୋଟେ, ଜଗତସିଂହପୁର, ଝାରସୁଗୁଡ଼ା ଗୋଟେ, ଜଗତସିଂହପୁର ଗୋଟେ, ଆଉ ଗୋଟେ ଯାଜପୁର ଗୋଟେ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିହଉନି? ଜେରେ କ'ଣ? ଝାରସୁଗୁଡ଼ା ଗୋଟେ, ଜଗତସିଂହପୁର ଗୋଟେ, ଯାଜପୁର ଗୋଟେ। ହଁ ନା ନାହିଁ? ତାପରେ ଆସିବା ବିରେ ପାଞ୍ଚଟା। ବିରେ ପାଞ୍ଚଟା କିଏ କିଏ ଦେଖ। ବିରେ ପାଞ୍ଚଟା ହେଉଛି, ଗୋଟେ ହେଉଛି ବୌଦ୍ଧ, ବୌଦ୍ଧ। ଏଥିରେ ଆସିବ କ'ଣ? ଆଉ ଗୋଟେ ବଲାଙ୍ଗୀର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଭଦ୍ରକ, ବାଲେଶ୍ୱର, ଭଦ୍ରକ, ଆଉ ଗୋଟେ କ'ଣ?
ବାଲେଶ୍ୱର। ବୁଝିପାରୁଛ ନା ବୁଝିପାରୁନା? ଏଥିରେ ହେଉଛି ପାଞ୍ଚଟା। ତାପରେ ଏଥିରେ ଛଅଟା ଦେଖ, ଏଥିରେ କେରେ ଛଅଟା। କେରେ ଛଅଟା କ'ଣ କ'ଣ ଦେଖ। ପ୍ରଥମଟା ହେଉଛି କଳାହାଣ୍ଡି, କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଆଉ ଗୋଟେ କ'ଣ? କୋରାପୁଟ, ଖୋର୍ଦ୍ଧା, କୋରାପୁଟ, ଆଉ ଗୋଟେ ହେଉଛି କ'ଣ? ଖୋର୍ଦ୍ଧା। ବୁଝି ହେଉଛି ନା ବୁଝିହେଉନି? ଇଏ ହେଉଛି କେରେ ହେଉଛି ଆମର ଛଅଟା। ଓକେ, ଟୋଟାଲ୍ ଆମର 30ଟା। ଦେଖିବ, ହିସାବ କରିବ। ଦେଖ, ଏଥିରେ ଗୋଟେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ, ଚାରିଟା, ଇଏ ଚାରି। ଜିରେ ଦୁଇଟା, ଏମ୍ରେ ଦୁଇଟା, ଡିରେ ଦୁଇଟା, କେତେଟା ହେଲା? ତାପରେ ସେ ପଛରେ ହିସାବ କରିବା। ତାପରେ ଏଥିରେ କେତେ? ତିନିଟା, ଏନ୍ରେ ତିନିଟା, ଏଥିରେ ତିନିଟା, ଏଥିରେ ପାଞ୍ଚଟା, ଏଥିରେ ଛଅଟା। ହିସାବ କରି ଦେଖ, 4 ଯୁକ୍ତ 2 6, ଯୁକ୍ତ 2 8, ଯୁକ୍ତ 2 10, 3 13, 3 16, 3 19, 19 5 24, 24 6, ଟୋଟାଲ୍ ହେଉଛି ଆମର କେତେ? 30ଟା। କେତେ ସୁନ୍ଦର ଭାବରେ ମନେ ରହିଲା? ମନେ ରହିଲା ନାଇଁ? ଯଦି ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ନିଶ୍ଚିତ ଭାବରେ ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆମ ପାଇଁ, ତୁମମାନଙ୍କ ପାଇଁ ଆମେ ନେଇ ଆସିବୁ। Thank you so much.